ସାମ୍ନାବାଲା ଯଦି କହିବ ଯେ ମୁଁ ଜଣେ କ'ଣ କହନ୍ତି, ମାନେ ବିବାଦରେ ରହିବା ପାଇଁ ଏ କଥା କହୁଛି, ନୁହଁ। ମୁଁ ଚାହୁଁଛି ଯେ ଆମ ଓଡ଼ିଶା ସାରା ଦେଶରେ ସବୁ କ୍ଷେତ୍ରରେ ସତରେ ନାଁ କରୁ। ଏମିତି କହିବା ପାଇଁ ତ କିଛି ବି ହେଇଯାଇପାରେ, କିନ୍ତୁ
ଏବେ ଓଡ଼ିଶା ନା କେବଳ ପଶ୍ଚିମ ଓଡ଼ିଶା?
ଦେଖନ୍ତୁ, ମୁଁ ଯେତେବେଳେ ମୋର ବିବାଦ ହେଇଥିଲା, ସେତେବେଳେ ମୁଁ ଯାଇକି ପଶ୍ଚିମ ଓଡ଼ିଶାରେ ରହୁଥିଲି ଆଉ ସେତେବେଳେ ମୁଁ ଜୟ କୋଶଲର ନାରା ବି ଦେଉଥିଲି, ପଶ୍ଚିମ ଓଡ଼ିଶା କହୁଥିଲି। ଏବେ ବି ପଶ୍ଚିମ ଓଡ଼ିଶା କହୁଛି, ଏବେ ବି ଓଡ଼ିଶା କହୁଛି, ଏବେ ବି ଭାରତୀୟ କହୁଛି। ଭାରତ ଭିତରେ ପଶ୍ଚିମ ଓଡ଼ିଶା ବି ଅଛି, ଭାରତ ଭିତରେ ଓଡ଼ିଶା ବି ଅଛି, ଭାରତ ଭିତରେ ମୋ ଗାଁ ସମ୍ବଲପୁର ବି ଅଛି। ମୁଁ ଆକ୍ଚୁଆଲି ମୋ ଗାଁ, ମୋ ସହର, ମୋ ଅଞ୍ଚଳ, ମୋ ରାଜ୍ୟକୁ ନେଇ ସାରା ଭାରତର ନାଁ ସାରା ପୃଥିବୀରେ କେମିତି ହେବ, ସେଥିପାଇଁ ଚେଷ୍ଟା କରୁଛି। ମୋ ପାଇଁ ଭାରତ ହେଉଛି ଗୋଟିଏ।
ଏଇ 6 ମାସ ପୂର୍ବରୁ ଏଇ ଓଡ଼ିଶା ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆପଣ ପ୍ରୟାସ କରୁଥିଲେ।
ନାଇଁ।
ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏଇ ଯୋଉ ବିବାଦ ତିଆରି ହେଲା, ୟା ପଛର ମୁଖ୍ୟ କର୍ଣ୍ଣଧାର ଆପଣ ଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଏବେ ବି ସେଇ ଗୋଟିଏ କଥା କହୁଛି। ପ୍ରଥମ କଥା ହେଲା, ଆପଣଙ୍କୁ କହିଦିଏ ଯେ ମୁଁ ଯେତେବେଳେ ଜୟ କୋଶଲ କହେ, ବହୁତ ଲୋକଙ୍କୁ ଲାଗେ ଯେ ଇଏ ବୋଧେ ଡିଭାଇଡ କରିବା ପାଇଁ କହୁଛି।